ପୁରୀ ଶ୍ରୀ ଜଗନ୍ନାଥ ଙ୍କୁ କାହାର ଆକ୍ରମଣ ରୁ ରକ୍ଷା କରବାର ଲାଗି ସୋନପୂର୍ ର ପାତାଳୀ ଶ୍ରୀକ୍ଷେତ୍ର ନେ 44 ବର୍ଷ ଧରିକିରି ଲୁକା ଯାଇଥିଲା?
ନୂଆଖାଇ ନନି ଆମେ ନୂଆଖାଇ ନନି, ନୂଆଖାଇ ନନି ଆମେ ନୂଆଖାଇ ନନି, ନୂଆଖାଇ ନନି ଆମେ ନୂଆଖାଇ ନନି।
ଦିବ୍ୟରାଣୀ ସାହୁ ଆସିଛନ୍ ସମ୍ବଲପୁର ନୁ। ବହୁ ଗୋ।
କହ ଗୋ।
ମୁଇଁ ତମକୁ ଲାଲ ମନ୍ଦାର କହେମି କି ଏ ଗୁଲାପ ଫୁଲ ହେଲୋ ହେଲୋ କହେମି ଯେ ମୁଇଁ କିଛି ବୁଝି ନା ପାରବାର।
ତମକୁ ଯେନ୍ଟା ମନ ଲାଗୁଛେ ସେଇଟା କହ ଗୋ।
ବାକି ତୁମର ଏ ଗୁଲାପ ଫୁଲ କେ ଦେଖିକରି ନା କାଁ କବି ପଦେ ଲେଖଲେ ଇଟା।
ସମକୁ ଦେଖିକରି ତ କବି ଲେଖୁଛ, ଆଉ ମତେ ହେଲେ ଛାଡ଼ବ କେଁ? କହି ପକ।
ତୁମର ସେହେଲି କାହିଁ ଗଲା, କେନାଡ଼େ ଏକଲା ଏକଲା,
ବାପୋ! ହଏ ହଏ, କହି ପକ, କହି ପକ।
ଉଲ୍ଟି ଟିକେ ଉଲ୍ଟି ଟିକେ ଉଲ୍ଟି ଦେଖ ନ।
ମୋର୍ ସହେଲି କେ କହୁଛ, ଫେର୍ ମୁଇଁ ଉଲ୍ଟି ବି କେନ୍ତା କରି?
ଏ ଗୁଲାପ ଫୁଲ ହେଲୋ ହେଲୋ, ଏ ଗୋ ଗୁଲାପ ଫୁଲ ହେଲୋ ହେଲୋ, ଏ ଗୁଲାପ ଫୁଲ ହେଲୋ ହେଲୋ, ଏ ଗୋ ଗୁଲାପ ଫୁଲ ହେଲୋ ହେଲୋ, ତୁମର ସେହେଲି କାହିଁ ଗଲା, କେନାଡ଼େ ଏକଲା ଏକଲା, ତୁମର ସେହେଲି କାହିଁ ଗଲା, କେନାଡ଼େ ଏକଲା ଏକଲା।
ମାନିଗଲା ରେ ଭାଇ।
ଉଲ୍ଟି ଟିକେ ଉଲ୍ଟି ଟିକେ ଉଲ୍ଟି ଦେଖ ନ, ଉଲ୍ଟି ଟିକେ ଉଲ୍ଟି ଟିକେ ଉଲ୍ଟି ଦେଖ ନ, ଏ ଗୁଲାପ ଫୁଲ ହେଲୋ ହେଲୋ, ଏ ଗୋ ଗୁଲାପ ଫୁଲ ହେଲୋ ହେଲୋ, ଏ ଗୁଲାପ ଫୁଲ ହେଲୋ ହେଲୋ, ଏ ଗୋ ଗୁଲାପ ଫୁଲ ହେଲୋ ହେଲୋ। ଲାଲ ମନ୍ଦାର ତୁମ ସୁରୁ ବହେନ ଗୋ ବଡ଼େ ସୁନ୍ଦର, ଲାଲ ମନ୍ଦାର ତୁମ ସୁରୁ ବହେନ ଗୋ ବଡ଼େ ସୁନ୍ଦର। ସାର୍, ଏଥର କମେଡି ଫମେଡି ଛାଡ଼ିଦେମି, ଗାନା ଗାଇ ବସିମି।
ସାର୍, ମୁଇଁ ପଦେ କହିବାର କେ ଯାଉଛେ। ଟିଙ୍କୁ ଟିଙ୍ଗାଲୁ କେତେବେଲେ କାର ବହେନ କେ ବିହା ହେଇଦେମୁ କହୁଛନ୍, କେତେବେଲେ ବୋହୂ ମାନକେ ବି ଦେଖି ପକଉଛନ୍, ବେଲେ କାଣା କହେମି କହୁ?
କହେମି ବୋଲସନ କଥାଟେ,
ନାଇଁ କହ କିଛି।
କଥା କହ।
ଇ ଟିଙ୍ଗାଲୁ ନାଁଟା ସୋଚ ନାଇଁ ଦିଆ ହେଇ ଗୋ, ମାନେ ମୋର ଚରିତ୍ରକେ ଦେଖିକରି ଟିଙ୍ଗାଲୁଟା ଦିଆ ହେଇଛି।
ଓ, ହେଥିର୍ ଲାଗି ତ ଟିଙ୍କୁ ଟିଙ୍ଗାଲୁ ବୋଲି ନା ହେଲା।
ହଁ, ବଢିଆ ବଢିଆ। ହଁ, କ୍ୱେଶ୍ଚନ ଆଡ କରିକି ଯିମା।
ଆଜ୍ଞା।
ପୁରୀ ଶ୍ରୀ ଜଗନ୍ନାଥ ଙ୍କୁ କାହାର ଆକ୍ରମଣ ରୁ ରକ୍ଷା କରବାର ଲାଗି ସୋନପୂର୍ ର ପାତାଳୀ ଶ୍ରୀକ୍ଷେତ୍ର ନେ 44 ବର୍ଷ ଧରିକିରି ଲୁକା ଯାଇଥିଲା?
ମାନେ ପାତାଳୀ କରାହେଇଥିଲା କାହାର ଆକ୍ରମଣରୁ ରକ୍ଷା କରବାର ଲାଗି?
ରକ୍ତବାହୁ।
ହଁ,
ରକ୍ତବାହୁ।
ରକ୍ତବାହୁ। ବଢିଆ ପଢିଛନ୍ ପାଠ। ଏଇଟା ମାଦଳା ପାଞ୍ଜିରେ ଲେଖା ହେଇଛି, ବୁଝିଲ?
ଆଜ୍ଞା।
ଆଉ ସେତେବେଳେ ମାନେ ରାଜା ଥିଲେ କିଏ ଜାଣିଛ?
ରାଜା।
ନାଇଁ ଜାଣି। ମାଦଳା ପାଞ୍ଜି ଅନୁସାରେ ରକ୍ତବାହୁ ଯେତେବେଳେ ଆକ୍ରମଣ କରିଥିଲେ, ସେନୁ କେମିତି ଅନା ହେଇଥିଲା ଜାଣିଛ?
ତାଙ୍କର ନାଁ ଗୋଟେ, ଆଉ ମୁଇଁ ସେ ଜାଣିଥିଲି ସାର୍, ବାକି ରକ୍ତବାହୁ ଆକ୍ରମଣ କରିଥିଲେ, ସେଥିର୍ଲାଗି ପାତାଳୀ ଶ୍ରୀକ୍ଷେତ୍ରରେ ଭଗବାନଙ୍କୁ ଆଣିକି ରଖା ହେଇଥିଲା।
ହଁ, ଜାଣିଥିଲି ପରେ ଜାଣିଥିଲି। ବଢିଆ। ନେକ୍ସଟ କ୍ୱେଶ୍ଚନ।
ପୁଅ ବିହା ଦିନ ପିଲା ଘରର ବୁଢା ମାନେ ସକାଲୁ କନ୍ୟା ଘରକେ ଯାଇକିନା କାଣା କରସନ୍ ଆଉ ତାହାକେ କାଣା କହେସନ୍?
ଆଜ୍ଞା, ବୁଝି ନା ହେଲା।
ଯେତେବେଳେ ବିହା ଆସି
ଆଜ୍ଞା।
ସକାଳୁ ପିଲା ଘରର ବୁଢା ମାନେ କନ୍ୟା ଘରକେ ଯାଇସନ୍ ସକାଳୁ, ରାତି ବିହା ହେଇଥିବା ଥିବା, ସକାଳୁ ମାନେ ଛୁଟସନ୍ ବୁଢା ମାନେ ଖାଲି ଗୋଟେ ଟ୍ରିପ୍।
ହଁ।
ଆଉ ସେମାନେ କାଣା କରସନ୍ ସେନେ, ଆଉ ତାହାକେ କାଣା କହେସନ୍?
ପିନ୍ଧାନି କରି ଯାଏସନ୍।
ହଁ, ପିନ୍ଧାନି ବି କହେସନ୍ କିନ୍ତୁ
ପିନ୍ଧାନି ବି କହେସନ୍ ଯେ ନା ମଡର୍ଣ୍ଣରେ କହେସନ୍।
କଳା ନଡ଼ିଆ ବି କହେସନ୍, କଳା ନଡ଼ିଆ।
ଆଗ କାଣା କହେଥିଲେ?
ଆଗ କାଣା କହୁଥିଲେ?
ହେଟା କାଣା କରୁଥିଲେ କି ଯାଇକିରି କାଣା କରୁଥିଲେ ମତେ ଆଗ କହ ତ।
ବରନ କରୁଥିଲେ।
ବରନ ନାଇଁ କରୁଥିଲେ ତ ସେତେବେଳେ। ଏଟା ତ ବର ଯେତେବେଳେ ଯାଏସି ବରନ କରସନ୍,
ବିହା ଫାଇନାଲ ନାଇଁ କରନ୍ କେ?
ସେତେବେଳେ ବିହା ଫାଇନାଲ କରୁଥିଲେ, ବିହା ଫାଇନାଲ ନାଇଁ ଥାଏ। ଏ ବୁଢା ମାନେ ଯେତେବେଳେ ଯାଏସନ୍ ସେତେବେଳେ ଫାଇନାଲ ହେସି ବିହା ହେଲା। ଆର୍ ଏଦିନା କରସନ୍ ଏଟାକେ ମୂଲଛିଡ଼ା କହେସନ୍, ମନେ ରହିଲା?
ଛିଡ଼ା।
କହେସନ୍ ନାଇଁ? ଶୁଣିଛ କି ନାଇଁ? ଶୁଣିଛ କି ନାଇଁ?
ମୁଇଁ ଆମେ ପିନ୍ଧାନି।
ହଁ, ଏଟା ମୂଲ ଛିଡ଼ାସନ୍।
ହଁ।
ସେମାନେ କହେସନ୍ ଆମେ ଆଇଥିଲୁ ବୁଢା ମାନେ ଗୋଟେ ପଦ୍ମ ପୋଖରୀ ଦେଖିଲୁ, ଆପଣଙ୍କର ଝିଅ ଇନେ ଗୋଟେ ଭଲ ପଦମ ଫୁଲଟେ ଦେଖିଲୁ ବୋଲେ ଆମେ ଅଟକି ଗଲୁ, ଏନ୍ତା କରିକି ଏଟା ମୂଲ ଛିଡ଼ା କରସନ୍। ସେ ମୂଲ ଛିଡ଼ାର ଆଜିକାଲି ଅଲଗା ଅର୍ଥରେ ମୂଲ ଛିଡ଼େଇ ନଉଛନ୍, କେତେ ଟଙ୍କା ଦେବ ଯୌତୁକ ବୋଲିକିରି, ଯେନ୍ଟା କି ଗୋଟେ ଖରାପ ପରମ୍ପରା ହେଲା, ହେଟା ମୂଲ ଛିଡ଼ା କହେସନ୍।
ହଁ।
ବୋଲେ ମୋଟା ଫେର ଯିମା, ମୋଟା ତ ଜାନୁଛ କାଣା ପଡ଼ବା ଆଜି କି ସାଧା ପଡ଼ବା?
ଇଜି ପଚରାମା,
କହୁନ୍, ଟ୍ରାଏ କର୍ମା। ନାଇଁ ଜାନିଥିଲେ ଜାନବାର୍ କେ ଚେଷ୍ଟା କର୍ମା।
ଟ୍ରାଏ କର୍ମା। ହଉ, ଜାଣିଲେ?
ଏଇଟା ବି ଆମର ସୁଯୋଗ ହେ।
ହଁ, ଠିକ, ବଢିଆ।
ନା ଜାନିଥିଲେ ବି କିଛି ଶିଖବାର୍ କେ ମିଲବା। ଆମେ ଆଗକେ ଏଇଥର ନେଇ ଯାଇ ପାରିଲେ ନେକ୍ସଟ ଫେର୍ ଟ୍ରାଏ କର୍ମା।
ହଁ, ଭେରି ଗୁଡ, ବଢିଆ।
କୋଶିଶ ତ ଜାରି ରଖମା ଏକା। ଟ୍ରାଏ କଲେ କିଛି ତ ମିଲବା ଆଗକେ ଆଉ।
କଞ୍ଚେ ଖାଇଲି, ଶୁନ, ମୋର କ୍ୱେଶ୍ଚନ ହିଁ ଆନ୍ସର ଅଛି। କଞ୍ଚେ ଖାଇଲି କଞ୍ଚ କୁଇଲି, କଞ୍ଚେ ଖାଇଲି କଞ୍ଚ କୁଇଲି, ପାଚଲେ ଖାଇଲି ଛାଲି। କଞ୍ଚେ ଖାଇଲି କଞ୍ଚ କୁଇଲି, ପାଚଲେ ଖାଇଲି ଛାଲି, ପାଚଲେ ଖାଇଲି ଛାଲି। ମୋର ଭେକାନି ଯିଏ ବୁଝି ନାଇଁ ପାରେ, ମୋର ଭେକାନି ଯିଏ ନାଇଁ ବୁଝି ପାରେ କି ନିଏ ଜାନେ, ତାହାକେ ନେମି ବରପାଲି। କଞ୍ଚେ ଖାଇଲି କଞ୍ଚ କୁଇଲି, ଯଦି ମୁଇଁ ସେଟା କଞ୍ଚା ଖାଉଛେ ସେଟା କଞ୍ଚ କୁଇଲି ଆଏ।
ଆଜ୍ଞା।
ପାଚଲେ ଖାଇଲି ଛାଲି, ପାଚଲେ ଛାଲି ଖାଉଛେ, ଇତାର ନା ଯିଏ ନାଇଁ ଜାନେ ତା ମାନେ ଇତା ମୋର ଭେକାନି ଯିଏ ନାଇଁ ଜାନେ ତାକେ ନେବି ବରପାଲି। କାଣା ହେଟା ସେ ଜିନିଷଟା କାଣା? କଞ୍ଚାରେ କଞ୍ଚକୁଇଲି ଲେଖାନ୍ ଖାଏସୁ, ପାଚଲେ ତାର ଛାଲି ଖାଏସୁ। ନାଇଁ, ଖଜରି, ଖଜୁର, ଖଜୁର, ଖଜରି, ଖଜରି କେ କଞ୍ଚା ରହିଲେ କଞ୍ଚକୁଇଲି ଲେଖାନ୍ ନାଇଁ ଖାଇସୁଁ, ପାଚି ଗଲେ ତାର ଆର ଖାଇସୁଁ ବାଲ ତାର ଛାଲି କେ ଖାଇସୁଁ କି ନି?
ହଁ ସାର୍।
ହଁ, ହେଲା, ନାଇଁ ଜାନି ପାରିଲ, ବରପାଲି ନେମୁ, ବୁଝିଲ?
ଚଲବା ସାର୍।
ଓକେ, ଠିକ ଅଛେ। ତମେ ତ କାଣା କାଣା ଲେଖିଛ, ମାନେ ଡ୍ୟାନ୍ସ, କୁକିଂ, ଆକ୍ଟିଂ, ମଡେଲିଂ, ବୁଆକୁ କାଣା କାଣା କରମୁ ଯେ ମୁସ୍କିଲ ହେଇଗଲାନ। ଆଚ୍ଛା, ଠିକ ଅଛେ, ଆକ୍ଟିଂ ଟିକେ ଦେଖମା, ହେଲା?
ଠିକ ଅଛି।
କାହିଁକି ନାଚ ଦେଖି ଦେଖି ସେ ସମାନ ଗୀତରେ ନାଚି ଦଉଛନ୍, ପଦ ପଦ ନାଇଁ, ଆମେ ଗୋଟେ ଆକ୍ଟିଂ ଦେଖମା, ହେଲା?
ଆଜ୍ଞା। ହଁ।
ଆକ୍ଟିଂଟା ହଉଛେ ତମର ଶାଶୁ ତମକୁ ବହୁତ ଟର୍ଚର କରୁଛନ୍, କଥା କଥାକେ ବାହାନୁଛନ୍।
ହଁ। ହଁ। ହଁ।
ତମେ ତମର ଶାଶୁଙ୍କୁ କହୁଛ ଯେ ତମେ ଦିନେ ବୋହୂ ଥିଲ, ହେତାକେ ନେଇକିରି ଟିକେ କହ।
ହଁ। ହଁ। କେତେ ବେଲୁ ହେଲାନ ସେ ବାରିଆଡ଼େ ଟୁପୁର ଫୁସୁର ଟୁପୁର ଫୁସୁର ହଉଛନ୍ ଯେ ସିଧା ସିଧା ଆସିକରି ହେଲେ କହେତେ ମୁଇଁ କାଣା ଭୁଲ କଲି, କାଣା ବିଗଡ଼େଇ ଦେଲି, ନସେଇ ଦେଲି, ହଜେଇ ଦେଲି ଯେ ମତେ ଭଲ୍ ଲାଗତା। ଆଉ ହେତେ ବେଲୁ ହେଲାନ ସେ ବାରିଆଡ଼େ ବୁଲିକିନା ଫୁସୁର ଟୁପୁର ଫୁସୁର ଟୁପୁର ହଉଛନ୍ ନ। ଆଉ କାଁ କହେମି, ସେମାନେ ବି ତ ଦିନେ ବହ ହେଇକରି ଥିଲେ, ସେମାନେ ବି ତ ସବୁ ଜିନିଷ ଜାନିଥିବେ, କରିଥିବେ। ଆଉ ଫେର୍ ବି ବହଟାକେ ଏତେ କଥା ଭାଷା ଦଉଛନ୍ ଯେ ବିଲକୁଲ ବି ସହି ନି ହେବା। ଛୁଆ ଦିନେ ତ ମା ନି ଥେଇ ପାଖେ, କିଛି ଶିଖି ନି ଥେଇ, ଜାନି ନି ଥେଇ, ଶାଶ ଘରକେ ଗଲେ ମା ଗୁଟେ ପାଇମି ବୋଲି କରି ମୁଇଁ କେତେ ଆଶା କରି କରି ଆସିଥିଲି। ହେଲେ ମୋର୍ ଶାଶଟା କେତେବେଲେ ବି ମତେ ନାଇଁ ସହିଲେ। ସବୁବେଲେ ବାର କଥା ବାର ଭାଷା ଦଉଛନ୍। ଯାହା ବି ହେଲେ ଆଗାଡ଼େ ଆସିକରି କହିଦେତେ ହେଲେ ମତେ ଭଲ୍ ଲାଗତା। ଇ ମନୁଷଟାକେ ସବୁଦିନେ କହୁଛେ, ମା ମତେ ଏନ୍ତା କହୁଛନ୍, ମା ମତେ ସେନ୍ତା କହୁଛନ୍, ଇମାନେ ବି କହୁଛନ୍ ମତେ, କେ ହେଲା ଟିକେ ସହିଯା। କେତେ ସହିମି ହେ ମା ସମଲେଇ, ମୁଇଁ କେତେ ସହିମି?
ବଢିଆ, ସତେ ଘଟଣା ନାଇଁ ଘଟବା ତ? ହଁ, କାହିଁକି ସତେ ଯେତେବେଳେ ଘଟି ଯାଇସି ବୋଲେ ଆଉ ଭିତରୁ ପୁରା ବାହାରସି ତ।
ମୋର୍ ଶାଶ ବହୁତ ଭଲ୍ ଆଉ ଦେଖୁଥିବେ ଇ ଏପିସୋଡ ବି।
କାନ୍ଦଲେ ନା ସାର୍।
ଆମେ ଛଅଟା ଭାଇ ଆଉ ବହୁତ ଭଲ ପାଇବା ଦେସନ୍।
ହଁ, ବଢିଆ, ଓକେ, ବହୁତ ବଢିଆ।